Hello guys, good morning, welcome to my new vlog. ସକାଳୁ ସକାଳୁ ମୁଁ ଛାତ ଉପରେ ଏଠି ବସି ଖରା ଖାଉଛି। ମୋ ମା ଏଠି ବିଛଉଥିଲା ବଢ଼ି, ବର୍ତ୍ତମାନ ଗଲା। ସକାଳେ ମୁଁ ପୁରା ବହୁତ ଟେନସନ୍ ହେଇଯାଇଥିଲି, କାରଣ ମୁଁ ଯେଉଁ ଭିଡ଼ିଓଟା ସକାଳେ ପୋଷ୍ଟ କଲି ସେଥିରେ ଫାଷ୍ଟ କପିରାଇଟ୍ ଦେଖେଇଦେଲା, because ମୁଁ ସେଥିରେ କିଛି ଅଡ଼ିଓ ଆଡ଼୍ କରିଦେଇଥିଲି। ଯାହା ହଉ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି, ବଟ୍ ମୋ ଭିଡ଼ିଓ ଯେଉଁ କାଲି ଦେଖିଥିବେ ଆପଣମାନେ, ସେଥିରେ ଅଡ଼ିଓଟା କଟିଯାଇଥିବ ମଝିରେ। ସୋ ସେଥିପାଇଁ ମୁଁ ଡିସଆପଏଣ୍ଟେଡ଼ ଆଣ୍ଡ ଯାହା ହଉ ଯେମିତି ହଉ ଭିଡ଼ିଓଟା ଅପଲୋଡ଼ କରିଦେଇଛି। କାଲିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ସୋ ଖାଇ ପିଇ ଆସିଲା ପରେ ଯିବା ୱାସ୍। ଗାଇସ୍, ଆମର ଏବେ ମନ୍ଦିର କାମ ଚାଲିଛି, ତ ତାପରେ ସେଠି ଦରକାର କିଛି ସ୍ପଞ୍ଜ। ତ ସେ ସ୍ପଞ୍ଜ ଆଣିବା ପାଇଁ ବର୍ତ୍ତମାନ ଯାଉଛି ବାସୁଦେବପୁର। ବାସୁଦେବପୁର ସ୍ପଞ୍ଜ ଆଣି ସାରିଲେ ଯାଇକି ଯିବା କେଉଁଠିକି, ଉଆସ ଯିବା। ତ ଚାଲନ୍ତୁ ଯିବା ବାସୁଦେବପୁର, ପ୍ରଥମେ ସ୍ପଞ୍ଜ ଆଣିକି ତାଙ୍କୁ ଦେବା, ତାପରେ ଯାଇ ଯିବା ଉଆସକୁ। ଆଉ ଆଜି ଲାଷ୍ଟ ଡେଟ୍ ମୋର ଘରେ। ଆଉ ଇଭେନ୍ ଆଜି ଏଇ ବ୍ଲଗ୍ଟା ଯେଉଁ ପୋଷ୍ଟ ହେବ, ଏଇଟା ହେଲା ମୋ ଲାଷ୍ଟ ବ୍ଲଗ୍, because ମୋର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ ନା ନାହିଁ? ମୁଁ ଆଜି ମେସ୍କୁ ବି ପଳେଇବି, ତ ଆଉ ସେଠି ବ୍ଲଗ୍ ବି କରିହେବନି। ଏଇଟା ମୋର ଲାଷ୍ଟ ବ୍ଲଗ୍। ଏଇ ଭିଡ଼ିଓଟାକୁ ମୋର ବହୁତ ଅଧିକ ମାତ୍ରାରେ ପ୍ୟାର ଦିଅନ୍ତୁ। ଆଉ ଏଇଟା ଯେହେତୁ ମୋର ଲାଷ୍ଟ ବ୍ଲଗ୍, ବହୁତ ଜ୍ୟାଦା ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆଉ ଭିଡ଼ିଓରେ ଗୋଟେ ପ୍ୟାରା ସା ଗୋଟେ କମେଣ୍ଟ ଦିଅ। ମୁଁ ଲାଷ୍ଟ ବ୍ଲଗ୍ ପୁଣି ମୁଁ ଯାଇକି ବ୍ଲଗ୍ କ୍ରିଏଟ୍ କରିବି ଯେତେବେଳେ ମୋର ଏକ୍ଜାମଟା ସରିଯିବ। ଯେଉଁଦିନ ସରିବ ସେଇଦିନ ହିଁ ମୋର ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଫାଇନାଲି ଫୁଲ ଦୋକାନରେ ପହଞ୍ଚିକି ନେଇଯାଇଛୁ, ଫର୍ମ ନେଇଗଲୁ। ଆଉ ଏଇଠି ବାସୁଦେବପୁରରେ ଏଇଠି ଆମର କ'ଣ ହେଉଛି, ଇଲେକ୍ସନ୍ ଆସିଲାଣି, ସେଇଥିପାଇଁ କ'ଣ କରୁଛନ୍ତି।
ଭାରତବର୍ଷର କୌଣସି
ଆଉ
ଆଜି ଯଦି
ଏଠୁ ଯାଇକି ଯିବା ଉଆସକୁ। ଜିନିଷ କିଣା ଚାଲିଛି ବର୍ତ୍ତମାନ। ଟିକେ ଆଖୁ ରସ ପିଇବା, ଦେହ ପାଇଁ ଭଲ। ଆଖୁ ରସ ପିଇକି ଯିବା। ଗାଈ ବି ଆଇଲାଣି, ଷେଣ୍ଢ ଆଇଲାଣି, ଷେଣ୍ଢ ଆଖୁ ରସ ପିଇବ। ଆସିଛି ଆମ ଆଖୁ ରସ।
ଭାରତବର୍ଷକୁ ବୁଝିବା ପାଇଁ ମହାତ୍ମା ଗାନ୍ଧୀ କେତେ
ଗାଇସ୍, ଏବେ ଆମେ ପୁରା ରେଡ଼ି, ଯିବା ବର୍ତ୍ତମାନ ଉଆସକୁ। ସରୋଜ ପାଖକୁ ଆସିଥିଲି, ସରୋଜ ବାହାରିକି ରେଡ଼ି, ଆମେ ତିନି ଜଣ ଯିମୁ। ସୋ ଚାଲନ୍ତୁ ଯିବା। ଫାଇନାଲି ଆମେ ସେ ଭିତରେ ଗୋଟେ ଘର ଅଛି, ସେଇ ବିଲ୍ଡିଂରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ବହୁତ ପୁରୁଣା ବିଲ୍ଡିଂ। ଆଗରୁ ୟାର ହାଲତ ଟିକେ ଭଲ ଥିଲା, ଏବେ ପିଲାମାନେ ଆସିକି ଏଇଟା ପୁରା ଅବସ୍ଥା ବାହାର ବଜେଇ ଦେଇଛନ୍ତି। ଏଇଟା ହେଲା ପୁରା ବିଲ୍ଡିଂର ବାହାର ପଟଟା। ଏଇଟା ଯୋଉଟା ଥିଲା ତାଙ୍କର ରିସେପସନ୍ ଏରିଆ, ଯୋଉଟା ଏଇଟା ତାଙ୍କର କରିଡର ଥିଲା। ଆଉ ଏମିତି ଆଗ କାଳରେ ଘର ଥିଲା। ଘର ଉପରେ ପୁରା ଦେଖିପାରୁଥିବେ ପୁରା କେତେ ବଡ଼ ବଡ଼ ଗଛ। ଘର ବିଲ୍ଡିଂ ହିଁ ସମ୍ଭାଳିଛି ଏ ଗଛକୁ। ଆଉ ୟା ପରେ ଭିତରେ ଟିକେ ଏଇପଟେ ଯିବା, ଆସନ୍ତୁ ଦେଖିବା କଣ ଅଛି। ଏଗୁଡ଼ା କଣ ଏଗୁଡ଼ାକ ଆମେ ଯେତେବେଳେ ଆଗରୁ ଆସିଥିଲେ ଏଗୁଡ଼ା ଥିଲା ନା?
ନା।
ଏଗୁଡ଼ାକ ଏବେ ସବୁ ଇଏ ହେଇଯାଇଛି। ଏଇଥିରେ ମନେ ଅଛି ନା, ଆସିଥିଲେ ଗୋଟେ ସାଉଣ୍ଡ ଶୁଭିଲା, ଆମେ ପଳେଇଲେ। ଆଗ ଅପେକ୍ଷା ବିଲ୍ଡିଂ ବହୁତ ଇଏ ଡ୍ୟାମେଜ ହେଲାଣି।
ଏପଟେ କିଛି ନାହିଁ।
ଏପଟେ ବେଶୀ କିଛି ନାହିଁ। ଏଇଠି କଣ ଅଛି?
ସେପଟେ ନା, ଆର ପଟେ, ଆର ପଟେ। ସେପଟେ।
ଆର ପଟେ ତ ଯିବା, ଏଇଠି କଣ ଅଛି ଟିକେ? ଏଠି ପୁରା ଅନ୍ଧାର ଭିତରେ। ବାଦୁଡ଼ି ଉଡ଼ୁଛନ୍ତି। ଏଇଟା ଗୋଟେ ବିଲ୍ଡିଂ। ଏଇ ବିଲ୍ଡିଂଟା ପୁରା ଭାଙ୍ଗି ଯାଇଛି। ୟା ଭିତରେ ବେଶୀ କିଛି ନାହିଁ। ଯାହା ବି ଅଛି ୟାରି ଭିତରେ, ୟାରି ଉପରକୁ ହିଁ ଯାଇ ହବ। ଏଠି ସିଡ଼ି ଅଛି। ଇଏ ସିଡ଼ି ପୁରା ମାନେ 60 ଡିଗ୍ରୀ ଏଙ୍ଗେଲରେ ଇଏ ସିଡ଼ି ପୁରା ହେଇଛି, ଛୋଟ ଛୋଟ ସିଡ଼ି। ଏଇଟା ପୁରା କେୟାରଫୁଲି ଯିବାକୁ ପଡ଼ିବ, ନହେଲେ ଗଲାବେଳେ ଗଳିକି ଯଦି ପଡ଼ିବ ଆଉ ଡେଡ୍ ବଡି ମିଳିବ। ତାପରେ ଦେଖିକି ଧୀରେ ଆସି, ଯୋଉ କାଠି ଫାଠି ଏଗୁଡ଼ା ଖସିଯିବ। ଆଗରୁ ଆସିକି ଏଠି ସଫା କରନ୍ତି, ଆଉ ସଫା କରୁନାହାନ୍ତି। ଡର ଲାଗୁଛି, ଯଦି ବିଲ୍ଡିଂଟା ଭାଙ୍ଗିଯିବ ଅବସ୍ଥା ଆମର କଣ ହବ? ଏଇଟା ହେଲା ବିଲ୍ଡିଂର ସେକେଣ୍ଡ ଫ୍ଲୋର, ପୁରା ସେକେଣ୍ଡ ଫ୍ଲୋରଟା ଏଇଟା। ଆସନ୍ତୁ ଯିବା, ଆହୁରି ଉପରକୁ ଯିବା। ଉପରେ ଆହୁରି ଗୋଟେ ଫ୍ଲୋର ଅଛି। ଏଇଟା ହେଲା ବିଲ୍ଡିଂର ଟପ୍ ଫ୍ଲୋର, ଥାର୍ଡ ଫ୍ଲୋର। ଏଇଟା ଲାଷ୍ଟ ଫ୍ଲୋର ଏଇଟା। ଏସବୁ ଗଛ ହେଇଛି ବିଲ୍ଡିଂ ଉପରେ, ପୁରା ଗଛ, ବର ଗଛ ସବୁ ମାତି ଯାଇଛି। ଆଉ ଆସନ୍ତୁ ଏଇପଟେ ଯିବା। ବିଲ୍ଡିଂ ଭିତରେ ଅଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ହାଉସ୍। ଚାଲନ୍ତୁ ସେ ରୁମ୍ ଭିତରକୁ ଯିବା। ସେ ରାସ୍ତାଟା କୋଉ ପଟରେ? ମୁଁ ନିଜେ ଏଇ ଏରିଆର ପିଲା ହେଇକି ମୁଁ ସେ ରାସ୍ତା ଭୁଲି ଯାଉଛି। ଯଦି ଆପଣମାନେ କେବେ ଆସୁଛନ୍ତି ତ କେବେ ବି ଏକା ଆସିବାକୁ ଟ୍ରାଏ କରନ୍ତୁନି। ଏଇପଟିଆ ପିଲା ଯଦି କିଏ ଆପଣଙ୍କର ଚିହ୍ନା ଅଛନ୍ତି ତ ତାଙ୍କୁ ନେଇକି ଆସନ୍ତୁ। ଯଦି ଏକା ଆସିବେ କୋଉଠି ଫସିଯିବେ, ବାଟ ହିଁ ପାଇବେନି। ଆଉ ଏଇଟା ହେଲା ସେ ଅଣ୍ଡରଗ୍ରାଉଣ୍ଡକୁ ରାସ୍ତା। ଏଠି ବି ସିଡ଼ି ସେମିତି ଅଛି। ଆସ, ପୁରା କେୟାରଫୁଲି ଏଠି ଯିବାକୁ ପଡ଼ିବ। ଏଠି କୋଉଠି ବି ଠିଆ ହେଲା ବେଳକୁ ଡର ଲାଗୁଛି, କାରଣ ଏଇ ଯୋଉ ଗାତଟା ହେଇଛି, ଆମେ ଯେତେବେଳେ ଆସିଥିଲୁ ଆମ ସହିତ ଗୋଟେ ପିଲା ଆସିଥିଲା, ସେ ଜଷ୍ଟ ଏଇଠି ଗୋଡ଼ ଦେଇଛି, ଏଇଟା ଖସି ପଡ଼ିଲା ତଳକୁ। ତ ସେବେଠୁ ୟା ଭିତରକୁ ଆସିବା ପାଇଁ ଆମକୁ ଡର ଲାଗେ, ତ ଆମେ ୟା ଭିତରକୁ କମ୍ ଆସୁ। ତ ବେଶୀ ଯୋଉଠି ଡ୍ୟାମେଜ୍ ହେଇଯାଇଛି ତା ଭିତରକୁ ଯିବେନି କେବେ, ଆମେ ବି ଯିବାନି। ଆଉ ପୂର୍ବରୁ ଏଠି ସବୁ ଯେଉଁମାନେ ଥିଲେ, କଳାକୃତି ଯେଉଁ ସବୁ ଅଛି, ତ ଏଠି କିଛି ଆର୍ଟ ବି ଥିଲା, ସେ ଆର୍ଟ ଖୋଜିବାକୁ ପଡ଼ିବ। ସେ ଆର୍ଟ ବି ଅଛି, କୋଉଠି ଅଛି, କୋଉଠି କହିଲେ ଦେଖିଲୁ?
ମୋର ଆଉ ମନେ ନାହିଁ।
ମୋର ବି ମନେ ନାହିଁ, ବହୁତ ଦିନ ପରେ ଆସୁଛି।
ଏଇଠି ତାଙ୍କର ଖଟ, ଆଲମାରି, ପଲଙ୍କ, କାଚ ଫାଚ ପଡ଼ିଛି।
ଏଇ ରୁମରେ ଥିଲା ନା କଣ ରେ?
ସେପଟେ ଜାନା, ସେପଟେ ଜାନା, ସେପଟେ ଜାନା, ଭାଙ୍ଗିଯିବ, ଜାନା ଜାନା।
ରାଜା ମହାରାଜା ମାନେ ଯୋଉ ସବୁ ୟୁଜ୍ କରୁଥିଲେ। ଏଇଟା ଆଲମିରାଟା, ଇଏ ବି ଗୋଟେ ଆଲମିରା। ଏଇଟା ତାଙ୍କ ସିନ୍ଦୁକ ବୋଧେ।
ହଁ, ଏଇଟା ସିନ୍ଦୁକ, ଏଇଟା ଆଲମାରା, ଏଇଟା ପଲଙ୍କ।
ସିନ୍ଦୁକ, ଏଇଟା ଆଲମିରା, ଏପଟେ ପଲଙ୍କ ସେଠି ଥିଲା।
ଆଉ ଏଇଟା ଡ୍ରେସିଂ ଟେବୁଲ ବୋଧେ।
ଏସବୁ ଭାଙ୍ଗି
ଆଉ
ଭାଙ୍ଗି ଫୁଙ୍ଗି ସବୁ ପଡ଼ିଛି। ଦେନ୍ ୟା ଭିତରକୁ ବେଶୀ ଯିବାନି।
କାଚ ପଡ଼ିଛି ଦେଖିକି। ଏଇପଟେ ଗୋଟେ ଘରେ ଅଛି।
ଏପଟେ କଣ ଅଛି? ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ୟା ଭିତରେ। ଆସନ୍ତୁ ଯିବା।
ଆଚ୍ଛା।
ଏଠି ସବୁ ଅଣ୍ଡରଗ୍ରାଉଣ୍ଡ ହାଉସ୍।
ଏସବୁ ବହୁତ ସଫା ହେଇଛି। ଏଟା ଫାର୍ଷ୍ଟ ଫ୍ଲୋର।
ଏଇଟା କଣଟା ରେ?
ଏଇଟା ଯୋଉ ଚଢେଇ।
ଏତେ ବଡ଼ ବାଦୁଡ଼ି!
ବାଦୁଡ଼ି, ବାଦୁଡ଼ି, ହଁ।
କେତେ ଜୋରସେ ସାଉଣ୍ଡ କରୁଛି ଦେଖ। ଇ ଭାଇ ରେ, କୋଉଠୁ ଆସୁଛନ୍ତି ବେ?
କିଛି ହବନି, କିଛି ହବନି।
ଏଇଗୁଡ଼ାକ ସବୁ ଆର୍ଟ ଯୋଉମାନେ ଆଗ କାଳରେ ଏମିତି ଖାଲି ଜଷ୍ଟ ଫୁଲ ମୁଲ କାଟିଛନ୍ତି। ତ ଆଗ କାଳର ଲୋକମାନେ ହାତରେ ପୁଣି।
ହାତରେ।
ଭାଇ,
ଏଠି ବାଦୁଡ଼ି ଗୁଡ଼ାକ ବୁଲୁଛନ୍ତି।
ବାଦୁଡ଼ିର କେତେ ଜୋରସେ ସାଉଣ୍ଡ କରୁଛନ୍ତି ବେ।
ପ୍ରବଳ ୟା ଭିତରେ, ୟା ଭିତରେ।
କେତେ ବାଦୁଡ଼ି ବେ ୟା ଭିତରେ?
ପ୍ରବଳ।
ଏଇ
ପଳେଇଲେ।
ଅଛନ୍ତି ଆହୁରି ବହୁତ ଅଛନ୍ତି ୟା ଭିତରେ, ବହୁତ ବୁଲୁଛନ୍ତି। ଏ ଭାଇ ରେ, ଯିବାନି ତା ଭିତରେ, ମତେ ଡର ଲାଗେ ଭାରି ବାଦୁଡ଼ି।
ୟା ଭିତରେ କି ଚକ ସବୁ ଅଛି।
କା ଚକ?
କା ଚକ ଏଠି ସବୁ ଅଛି।
କା ଭିତରେ? ଆଗରୁ ଯୋଉ ଶଗଡ଼ ଗାଡ଼ି ନଥିଲା କି?
ସେଇଆ।
ସେ ଶଗଡ଼ ଗାଡ଼ିର ଚକ ଏସବୁ।
ଚାଲ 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 ଚାଲ, ଏବାଟେ ଚାଲ, ଏବାଟେ ଚାଲ, ଏବାଟେ ଚାଲ, ଏବାଟେ ଚାଲ। ଚାଲ, ପ୍ରବଳ ବାଦୁଡ଼ି ଏଠି, ଚାଲ ଜଲ୍ଦି।
ତ ଏପଟେ ପୁଣି ଆମେ ବାହାରି ଆସିଲେ। ଆଉ ୟା ଭିତରୁ କେବେ ଯାଇନାହାନ୍ତି ଆମେ?
ନା। ଭାଙ୍ଗି ହେଇଛି ଏଇଟା।
ତା ଭିତରୁ ଯିବାନି ବି, ଭାଙ୍ଗି ଯାଇଛି ପୁରା। ଆଉ ଦେନ୍ ଆମେ କୋଉ ବାଟେ ଯାଇକି କୋଉ ବାଟେ ଆସିଲୁ ଆମେ ନିଜେ ବି ଜାଣିନୁ। ଯୋଉ ପଟେ ଫାଙ୍କ ଦେଖାହେଲା ସେ ବାଟେ ଆମେ ପଳେଇ ଆସିଲୁ। ତମେମାନେ କେବେ ଆସିବାକୁ ଏଠି ଟ୍ରାଏ କରିବନି ଏକା। ତ ଏମିତି ଆଗରୁ ଚିତ୍ରଟା କରାଯାଏ। ବର୍ତ୍ତମାନ ମନ୍ଦିର ଉପରେ ଯେମିତି ହଉଛି ସେମିତି ଆଗରୁ ଏଇଟା ବହୁତ ବର୍ଷ, ଶହ ଶହ ବର୍ଷ ପୂର୍ବରୁ ଏଗୁଡ଼ାକ ସବୁ କରାହେଇଛି। ତ ଆସନ୍ତୁ ଯିବା, ଏବେ ବାହାରକୁ ପଳେଇବା। ଆଉ ବେଶୀ କିଛି ଏଠି ନାହିଁ, ବେଶୀ ସମୟ ବି ରହି। ତ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏଇଟା ଥିଲା ଆମ ଉଆସର ପୁରା ଟୁର୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବର୍ତ୍ତମାନ ଏମିତିଆ ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Thank you so much for watching, bye.